କାହିଁକି ଏମାନେ ଚିହ୍ନି ପାରୁନାହାନ୍ତି ଯୀଶୁଙ୍କୁ? ସେଇଠି ଲେଖାଯାଇଛି କାହିଁକି ଚିହ୍ନି ପାରୁନାହାନ୍ତି। 3 ଦିନ ହେଲାଣି ମରିଗଲାଣି, ତଥାପି ସେମାନେ ଏଥିପାଇଁ ଚିହ୍ନି ପାରୁନାହାନ୍ତି। ତା ପଢ଼ନ୍ତୁ ଆଜ୍ଞା, ସେ ପଦ ପଢ଼ନ୍ତୁ। ହଁ ଆଜ୍ଞା, ଚକ୍ଷୁ ରୁଦ୍ଧ ଥିଲା, ପଢ଼ନ୍ତୁ ସେ ପଦ, 16 ପଦ ପଢ଼ନ୍ତୁ। 16 ପଦ ପଢ଼ନ୍ତୁ।
କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ।
ଖାଲି ରୁଦ୍ଧ ନଥିଲା, ଏପରି ରୁଦ୍ଧ ଥିଲା ଯେ ସେମାନେ ଚିହ୍ନି ପାରିଲେନି। ରୁଦ୍ଧ ଥିଲା ଆଉ ଏପରି କେତେ ଜୋର ଦେଇକି କୁହାହେଉଛି ଦେଖନ୍ତୁ। ସେମାନଙ୍କ ଚକ୍ଷୁ ଖାଲି ବନ୍ଦ ନଥିଲା, ଏମିତି ବନ୍ଦ ଥିଲା ଯେ ଭାଇ ଯୀଶୁ ସେମାନଙ୍କ ପାଖରେ ବୁଲୁଛନ୍ତି, ପାଖରେ ସେମାନେ ଅଛନ୍ତି, କିନ୍ତୁ ସେମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। ହେଉଛନ୍ତି ସେ ଯୀଶୁ। ସେମାନଙ୍କର ଚକ୍ଷୁ ବନ୍ଦ ହେଇଛି। ରୋମୀୟ ତାର 1:10ରେ ବୋଧେ ଲେଖାଯାଇଛି, ରୋମୀୟ ଦ୍ୱିତୀୟ କରିନ୍ଥୀୟ ବୋଧେ 4:4, ଦ୍ୱିତୀୟ କରିନ୍ଥୀୟ 4:4ରେ ଲେଖାଯାଇଛି, 4:4।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ନ ହୁଏ, ଅନ୍ଧ କରିଅଛି କିଏ? ଏହି ଜଗତର ଅଧିପତି ଯଦି ଶୈତାନ ସେମାନଙ୍କ ଚକ୍ଷୁକୁ ବନ୍ଦ କରିଦେଇଛି। ଥରେ ଯେତେବେଳେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ଉପସ୍ଥିତିରୁ ବାହାରି ଯାଆନ୍ତି, ପ୍ରଭୁଙ୍କର ମଣ୍ଡଳୀରୁ ବାହାରି ଯାଆନ୍ତି, ପ୍ରଭୁଙ୍କ ଉପସ୍ଥିତିରୁ ଚାଲି ଯାଆନ୍ତି, ସେମାନେ ସିଧା ଯାଇକି ଶୈତାନ ହାବୁଡ଼ରେ ପଡ଼ନ୍ତି, ଆଉ କାହା ହାବୁଡ଼ରେ ସେମାନେ ପଡ଼ିବେ ନାହିଁ। ଆପଣ ଥରେ ପ୍ରଭୁଙ୍କ ଉପସ୍ଥିତି ଛାଡ଼ିଦେଲେ, ପ୍ରଭୁଙ୍କ ବାକ୍ୟ ପାଳନ ଛାଡ଼ିଦେଲେ, ମଣ୍ଡଳୀକୁ ଛାଡ଼ିଦେଲେ, ଜିରୁସାଲମକୁ ଛାଡ଼ିଦେଲେ, ଆପଣ ସିଧା କାଠି ପହଞ୍ଚିବେ? ଶୈତାନଟି ପହଞ୍ଚିବେ। ଆଉ ଶୈତାନ ପ୍ରଥମ କାମ ଯେଉଁଟା ଆପଣଙ୍କ ସହିତ କରିବ, ସେଇଟା ହେଉଛି ଆପଣଙ୍କ ଆଖି ବନ୍ଦ କରିଦେବ, ଯାହାଦ୍ୱାରା ଆପଣ ଆଉ ଦେଖିପାରିବେ ନାହିଁ ଯେଉଁଟା ଆଗରେ ଦେଖୁଥିଲେ, ଯେଉଁଟା ଆଗରେ ଶୁଣୁଥିଲେ, ଯାହାଙ୍କୁ ଆଗରେ ବୁଝୁଥିଲେ, ଯାହାଙ୍କୁ ଆଗରେ ଶୁଣୁଥିଲେ, ସେଇଟା ଆପଣଙ୍କୁ ଟିକେ ଅଲଗା ଲାଗିବ, ଅଡ଼ୁଆ ଲାଗିବ। ଆପଣ ଯେଉଁମାନେ ନାଶ ଖାଉଛନ୍ତି ସେମାନଙ୍କୁ ଯେତେ ବୁଝାନ୍ତୁ ଆଜ୍ଞା, ସେମାନେ ବୁଝିବେ ନାହିଁ। ସେମାନେ ତାଙ୍କର ଥିଓରି ସେମାନେ କହିବେ, ଝାଡ଼ା ବାହାରୁ ନାହିଁ, ଏଇଟା ହେଉନାହିଁ, ସେଇଟା ହେଉନାହିଁ। ଗୁଡ଼ା ଖାଇବା ଲୋକଙ୍କୁ ଯେତେ ବୁଝାନ୍ତୁ, ମଦ ପିଇବା ଲୋକଙ୍କୁ ଯେତେ ବୁଝାନ୍ତୁ, ସେମାନେ ଆପଣଙ୍କୁ ଉଲ୍ଟା ବୁଝେଇଦେବେ। ପାପରେ ପଡ଼ିଥିବା ଲୋକକୁ ଆପଣ ଯେତେ ବୁଝାନ୍ତୁ, ଏତେ ସହଜ ନାହିଁ ସେମାନଙ୍କୁ ପରିତ୍ରାଣ ଦେବାଟା। ପ୍ରଭୁ ଯଦି ସେମାନଙ୍କ ମନକୁ ଖୋଲୁନାହାନ୍ତି, ସମ୍ଭବ ନାହିଁ। ମଣିଷ ସେମାନଙ୍କୁ କେବେ ଆଣିପାରିବ ନାହିଁ ପ୍ରଭୁଙ୍କ ପାଖକୁ। ଥରେ ଆମେ ପ୍ରଭୁଙ୍କ ଉପସ୍ଥିତିରୁ ବାହାରି ଗଲେ ଆମେ ସିଧା ଯାଇକି ଶୈତାନର ହାବୁଡ଼ରେ ପଡ଼ିଯାଉଛୁ। ଆଉ ଶୈତାନର ପ୍ରଥମ କାମ ଯେଉଁଟା ସେ କରିବ, ଆପଣଙ୍କ ଚକ୍ଷୁକୁ ଲେପନ କରିଦେବ, ଲାମିନେସନ୍ କରିଦେବ, ଯାହାଦ୍ୱାରା ପ୍ରଭୁଙ୍କୁ ଚିହ୍ନି ଆପଣ ପାରିବେ ନାହିଁ। ଯୋହନ ତାର 21 ପର୍ବରେ ମଧ୍ୟ ଆପଣ ଯଦି ପଢ଼ିବେ, ପିତର କହୁଛନ୍ତି ମୁଁ ମାଛ ଧରି ଯାଉଛି। ଶିଷ୍ୟମାନେ ବି କହିଲେ ଚାଲ ଆମେ ବି ଆଇବୁ, ଲିଡର ଯାଉଛି ବୋଲେ ଆମେ ବି ଯିବୁ ଆଜ୍ଞା, ସବୁବେଳେ କୁହନ୍ତି। ସେମାନେ ଗଲେ, ମାଛ ଧରି ଗଲେ। ମାଛ ଧରୁ ଧରୁ ଯୀଶୁ ଆସିଲେ, ତମକୁ ମାଛ ଧରିବାରୁ ମୁଁ ଆଣିଲି, ତମେ ଆହୁରି ମାଛ ଧରି ଯାଉଛ, କେମିତି ଲୋକ ତମେ, ଚାଲ। ଯୀଶୁ ସକାଳେ ଯାଇକି ସେମାନଙ୍କ ପାଖରେ ପହଞ୍ଚିଲେ, କହିଲେ ଏ କ'ଣ କରୁଛ? ସେମାନେ ଦେଖିଲେ ଏଇଟା କିଏ, ଚିହ୍ନି ପାରୁନାହାନ୍ତି। ବାକ୍ୟରେ ଲେଖା ସେମାନେ ତଥାପି, ବାକ୍ୟରେ ସେଠି ବି ଲେଖା ହେଇଛି ୱାର୍ଡ଼, ତଥାପି ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେନି ବୋଲି ଲେଖାଯାଇଛି। ସେମାନଙ୍କର ଚକ୍ଷୁ, ଥରେ ଆପଣ ପ୍ରଭୁଙ୍କ ଉପସ୍ଥିତିରୁ ବାହାରି ଗଲେ, ଥରେ ପ୍ରଭୁଙ୍କର ଆମର ସେଇ ସମାରୋହରୁ ଆମେ ବାହାରି ଯାଉଛେ, ଶୈତାନ ସେଇ ଚାନ୍ସ ଛାଡ଼ିବନି, ସେ ଆପଣଙ୍କୁ ଧରିକି ଆପଣଙ୍କ ଚକ୍ଷୁକୁ ଲେପନ କରିଦେବ। ତାପରେ ପ୍ରଭୁଙ୍କୁ ଚିହ୍ନିବା ଏତେ ସହଜ ହେବ ନାହିଁ ଆପଣମାନଙ୍କ ପାଇଁ। ଏମାନଙ୍କ ଚକ୍ଷୁ ଏପରି ରୁଦ୍ଧ ହେଇଛି ଯେ ସେମାନେ ଯୀଶୁଙ୍କୁ ଆଉ ଚିହ୍ନି ପାରୁନାହାନ୍ତି। ଯେଉଁ କେତେ ଦିନ ହେଇଛି ଆଜ୍ଞା ଯୀଶୁ ମରିକି? କେତେ ଦିନ ହେଇଛି? ମା ଶୁକ୍ରବାର ଦିନ ମଲେ 3 ଦିନ ହେବ, 3 ଦିନ ଖଣ୍ଡେ ହେଉଛି। 3 ଦିନରେ ଆପଣ ଭୁଲିଯିବେ ଜଣକୁ, ଯାହା ସାଙ୍ଗରେ ଆପଣ 3 ବର୍ଷ 6 ମାସ ବୁଲିଲେ। ଆମେ 2 ବର୍ଷ 3 ବର୍ଷ ଯେତେ ବର୍ଷ ହେଲେ ବି ଆମେ ମନେ ପଡ଼ୁ, ଚିହ୍ନିଲା ଭଳିଆ ଲାଗୁଛି ଆଜ୍ଞା ଆପଣଙ୍କୁ, 5 ବର୍ଷ ପୂର୍ବରୁ ଦେଖିଥିଲି କିନ୍ତୁ ଚିହ୍ନିଲା ଭଳିଆ ଲାଗୁଛି ବୋଲୁଛୁ ଆମେ ଆଜି। ସେ 3 ଦିନରେ ଆପଣ ଜଣକୁ ଭୁଲିଯିବେ, ଆଉ ତାପରେ ଯାହାଙ୍କ ସହିତ ଆପଣ 24 ଆୱାର୍ସ ରହିଲେ, ଚାଲିଲେ, ବସିଲେ, ଉଠିଲେ, ଆରେ ଏମିତି କୌଣସି ବିଷୟ ନଥିବ ଯେଉଁଟା ଯୀଶୁଙ୍କୁ ସେମାନେ ଜାଣିନାହାନ୍ତି, ବୁଝିନାହାନ୍ତି, ତାହାଙ୍କୁ ଆପଣ 3 ଦିନରେ ଭୁଲିଯିବେ। ସେମାନଙ୍କର ଚକ୍ଷୁ ରୁଦ୍ଧ ହେଇଛି, ସେମାନଙ୍କର ଚକ୍ଷୁ ବନ୍ଦ କରାଯାଇଛି, ସେମାନେ ଚିହ୍ନି ପାରୁନାହାନ୍ତି, ସେମାନେ ଯୀଶୁଙ୍କୁ ବୁଝିପାରୁନାହାନ୍ତି। ଆଉ ସେମାନଙ୍କୁ ଉଦ୍ଧାର କରିବା କୌଣସି ଶକ୍ତି ନାହିଁ, ଗୋଟେ ଶକ୍ତି ଛାଡ଼ିକି। ସେଇଟା ରୋମୀୟ ତାର 1:10ରେ ବୋଧେ ଲେଖାଯାଏ, ସେଇଟା ରୋମୀୟରେ ଲେଖାଯିବ ବୋଧେ 1:10 ନା 1:16, ଟିକେ ପଢ଼ନ୍ତୁ। କେଉଁ ଶକ୍ତି ଏହିପରି ଲୋକମାନଙ୍କୁ ଉଦ୍ଧାର କରିବ ଆପଣ ଦେଖନ୍ତୁ, ସେଇଟା ପଢ଼ନ୍ତୁ। ରୋମୀୟ ତାର 1:10 ନା 16, 10 16 ବୋଧେ ପଢ଼ନ୍ତୁ ସାର୍।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ଅବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ।
ହାଲେଲୁୟା। ସୁସମାଚାର ପାଇଁ ମୁଁ ଲଜ୍ଜାବୋଧ କରିବି ନାହିଁ। ଯେଉଁ ସୁସମାଚାର ମୁଁ ପ୍ରଚାର କରୁଛି, ଏଇ ସୁସମାଚାର ପାଇଁ ମୁଁ ଲଜ୍ଜାବୋଧ କରିବି ନାହିଁ। କାହିଁକି? କାହିଁକି ନା ଏହି ସୁସମାଚାର ହେଉଛି ଈଶ୍ୱରଙ୍କର ଶକ୍ତି। ହାଲେଲୁୟା। ଆଜ୍ଞା, ଏହି ଶକ୍ତି ଛାଡ଼ିଦେଲେ ଆଉ କୌଣସି ଶକ୍ତି ଏହିପରି ଲୋକମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ସୁସମାଚାରର ଏହି ଶକ୍ତି ଅଛି। ଯେତେବେଳେ ଆମେ ସୁସମାଚାର ଜଣକୁ କହୁ, ପ୍ରଭୁଙ୍କ ବିଷୟରେ କହୁ, କ୍ରୁଶ ବିଷୟ କହୁ, ପୁନରୁତ୍ଥାନ ବିଷୟ କହୁ, ଆମେ ଯେତେବେଳେ ଏଇ କଥା ଜଣଙ୍କୁ କଥା କରୁ କହୁ, ସେତେବେଳେ ହିଁ ଏହି ପ୍ରକାର ଲୋକମାନଙ୍କର ଚକ୍ଷୁ ଖୋଲିବ। ଉତ୍ତପ୍ତ ହେଲେ ସେମାନଙ୍କର ଚକ୍ଷୁ ଖୋଲିଯିବ, ନହେଲେ ଏହି ପ୍ରକାର ଲାମିନେସନ୍ ଆଉ କୌଣସି ଶକ୍ତି ଦ୍ୱାରା ଖୋଲାଯାଇ ପାରିବ ନାହିଁ। ଯୀଶୁ ସେ କଥା ଜାଣିଛନ୍ତି। ତ ଯୀଶୁ କ'ଣ କଲେ? ସେମାନଙ୍କ ସହିତ ଗମନ କରିବା ଆରମ୍ଭ କଲେ। ହାଲେଲୁୟା। ସେ ଜାଣିଲେ ଏମାନଙ୍କୁ ଗୋଟେ ମିନିଟ୍ରେ କରିହେବ ନାହିଁ, ଏମାନଙ୍କୁ ଗୋଟେ ସମୟରେ ପରିବର୍ତ୍ତନ କରିହେବ ନାହିଁ। ଯୀଶୁ ସେମାନଙ୍କ ସହିତ ଗମନ କରିବା ଲାଗିଲେ, ଯଦି ବା ସେମାନେ ଚିହ୍ନୁନାହାନ୍ତି। ଯୀଶୁ ସେମାନଙ୍କୁ ଚାଲିଲେ, କଥା କରୁଛନ୍ତି। ହଁ, କ'ଣ କେଉଁ ବିଷୟରେ କଥାବାର୍ତ୍ତା କରୁଛ? କଥା କରି କରି ଯାଇ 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 ଶେଷରେ ପଦରେ ଲେଖାଯାଇଛି, ଦେଖନ୍ତୁ, 23 ପଦରେ ପଢ଼ନ୍ତୁ ଆଜ୍ଞା, 24ରୁ ପଢ଼ନ୍ତୁ, 24।
ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା?
27 ପଢ଼ନ୍ତୁ।
ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ।
କ'ଣ ବୁଝାଇଲେ? 27 ପଦରେ ଲେଖା, ସୁନ୍ଦର ଶୁଣନ୍ତୁ। ପୁଣି ମୋଶା ଓ ସମସ୍ତ ଭାବବାଦୀମାନଙ୍କ ଠାରୁ ଆରମ୍ଭ କରି। ଅନେକ ଲୋକ କହନ୍ତି ନା, ଯୀଶୁ ତ ପାଠ ପଢ଼ି ନଥିଲେ। କିଏ କହିଲେ ଆଜ୍ଞା ଯୀଶୁ ପାଠ ପଢ଼ି ନଥିଲେ? ଯୀଶୁ ହଁ ଆମର ସେକୁଲାର ବିଏ ସିନା କରୁନଥିଲେ, କେଉଁ ପାଠ ପଢ଼ିଥିଲେ? ଏପରି କୌଣସି ଶାସ୍ତ୍ରୀ ନଥିଲେ ଯୀଶୁଙ୍କ ସାମ୍ନାରେ ଠିଆ ହେବା ପାଇଁ। ଓ ମୋ ୟୁଟ୍ୟୁବରେ ଜଣେ ଭାଇ ମେସେଜ୍ କରୁଥିଲେ, ଯୀଶୁ କେତେ ପାଠ ପଢ଼ିଥିଲେ ଆଗେ କହିପାରିବେ କି? ମୋତେ ପ୍ରଶ୍ନ ପଚାରିଥିଲେ। ଦେଖନ୍ତୁ, 27 କ'ଣ ଲେଖାଯାଇଛି? ପୁଣି ମୋଶାଙ୍କର ସବୁ ବ୍ୟବସ୍ଥା ଯୀଶୁ ପଢ଼ିଥିଲେ, ପ୍ରତ୍ୟେକ ଲାଇନ୍ ସେ ପଢ଼ିଥିଲେ। ତାପରେ ଲେଖାଯାଇଛି, ସମସ୍ତ ପ୍ରକାର ଭାବବାଦୀମାନଙ୍କର ଶାସ୍ତ୍ର ସେ ଅଧ୍ୟୟନ କରୁଥିଲେ। ସେ ସମୟରେ ଯେତିକି ଭାବବାଦୀମାନଙ୍କର ଥିଲା, ସମସ୍ତ ଭାବବାଦୀ, ସେତେବେଳେ ବାଇବଲ ଏମିତି ନଥିଲା, ବାଇବଲ ବା ଅଲଗା ଅଲଗା ଥିଲା, ସ୍କ୍ରୋଲ୍ ଗୁଡ଼ାକ ଥିଲା ଅଲଗା ଅଲଗା, ଭାବବାଦୀମାନଙ୍କର ସ୍କ୍ରୋଲ୍ ସବୁ ଯୀଶୁ ପଢ଼ିଥିଲେ। ତାପରେ କ'ଣ ଲେଖାଯାଇଛି? ସମସ୍ତ ଧର୍ମଶାସ୍ତ୍ର ସେ ପଢ଼ିଥିଲେ ସେଇ ସମୟର। ଖାଲି ଯିହୁଦୀମାନଙ୍କର ଧର୍ମଶାସ୍ତ୍ର ନାହିଁ, ସମସ୍ତ ଧର୍ମଶାସ୍ତ୍ର ସେଇ ସମୟରେ ସେ ପଢ଼ିଥିଲେ। ସେ ବିଦ୍ୱାନ ଥିଲେ, ସେ ଜଣେ ସ୍କଲାର ଥିଲେ। ସେଇ ସମୟରେ ଏତେ ପାଠ ପଢ଼ିଥିଲେ। ଆଉ ସେ ଏଇ ସମସ୍ତ ବିଷୟ କାହାକୁ ଶିଖେଇଲେ? ସେ ଦୁଇ ଜଣଙ୍କୁ ଶିଖେଇଲେ। ବାକ୍ୟରୁ ସେ ସେମାନଙ୍କୁ ଶିଖେଇଲେ, ବାକ୍ୟରୁ ସେମାନଙ୍କୁ ବୁଝେଇଲେ, ପ୍ରତ୍ୟେକ ନିଗୂଢ଼ ବିଷୟ ସେମାନଙ୍କୁ କହିଲେ, ସୁସମାଚାର ସେମାନଙ୍କୁ କହିଲେ, ସେମାନଙ୍କୁ ବାକ୍ୟ ଦ୍ୱାରା କହିଲେ। ଆଉ ସେମାନଙ୍କ ବାକ୍ୟ ଦ୍ୱାରା କହୁ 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 କହୁ, କଥା କରି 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 ସେମାନେ ପୁରା ରାସ୍ତା ଯାକ ସେମାନେ ଆସିଲେ। ଆଉ ଗୋଟେ ଗାଁରେ ପହଞ୍ଚିଲେ। ଗାଁରେ ପହଞ୍ଚିଲା ବେଳେ ଯୀଶୁ କହିଲେ, ଆପଣମାନେ ଗାଁ ପହଞ୍ଚିଲେ, ମୁଁ ଯାଉଛି ଆଗକୁ, ମୁଁ ମୋର ଆଗକୁ ଯିବାର ଅଛି। କି କୁଆଡ଼େ ଯିବାର ନାହିଁ ଯୀଶୁଙ୍କର, ମୁଁ ଆଗକୁ ଯିବାର ଅଛି, ଆଉ ଆପଣମାନଙ୍କର ଗାଁ ପଛରେ ଆପଣ ଯାଆନ୍ତୁ। କିନ୍ତୁ ଶିଷ୍ୟମାନେ ତାଙ୍କୁ ମନା କଲେ। ହାଲେଲୁୟା। ଦେଖ, ସେଇଟା ହେଉଛି ସେଇ ଗୋଟେ ଗୋଟେ ପଏଣ୍ଟ ଗୁଡ଼ାକ ଯେଉଁଟା ବିଶ୍ୱାସୀମାନଙ୍କର ସେଠି ସେଇ ଗୁଡ଼ାକ ଅନେକ ଜାଗା ଆମକୁ ଆମ ପାଇଁ ଆଶୀର୍ବାଦର କାରଣ ହୋଇଥାଏ। ସେଦିନ ଯକ୍ଷ ଗଛ ଚଢ଼ିଗଲା, ସେଇଟା ତା ପାଇଁ ଆଶୀର୍ବାଦ ବିଷୟ। ଗଛ ଚଢ଼ି ନଥିଲେ ସେ ପରିତ୍ରାଣ ପାଇନଥାନ୍ତା କେବେ, ତା ଜୀବନରେ ପରିବାର ଏତେ ବଡ଼ ବିଷୟ ଆସିନଥାନ୍ତା। ଗଛ ଚଢ଼ିଗଲା, ସେଇଟା ତା ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ଏଠି ଏ ଯୀଶୁ ଆଗକୁ, ଯୀଶୁ ଯାଉଛନ୍ତି ଆଗକୁ, ଏମାନେ ଏବେ ଯାଏ ଯୀଶୁଙ୍କୁ ଚିହ୍ନି ତ ନାହାନ୍ତି ନା, ଏବେ ଯାଏ ଚିହ୍ନି ନାହାନ୍ତି। ଯଦି ଏବେ ଯୀଶୁ ଆଗକୁ ଯାଇଥାନ୍ତେ, ଏମାନେ ଆଉ ଚିହ୍ନି ପାରୁନଥାନ୍ତେ, ଗେଜାରେ ସେଇ ବିଷୟ କହିଥାନ୍ତେ। କିନ୍ତୁ ସେମାନେ କହିଲେ, ପ୍ରଭୁ ଆମ ସହିତ ରୁହନ୍ତୁ, ଆମ ସହିତ ଟିକେ ରୁହନ୍ତୁ, ଆଜି ରାତି ଆମ ସହିତ ରୁହନ୍ତୁ, ସନ୍ଧ୍ୟା ହେଇଗଲା, ଆଜି ଆମ ସହିତ ରୁହନ୍ତୁ, ଆପଣ କାଲିକି ଯିବେ। ଯୀଶୁ କହିଲେ, ଠିକ୍ ଅଛି। ଆଉ ସେମାନେ ଯେତେବେଳେ ଗଲେ, ଆଉ କଥାବାର୍ତ୍ତା କରି କରି ଯେତେବେଳେ ରୋଟି ଭାଙ୍ଗିକି ସେମାନଙ୍କୁ ଦେଉଛନ୍ତି, ବାକ୍ୟରେ ପଢ଼ିବା, ସେଇଟା ପଢ଼ନ୍ତୁ। ଏ 29 ପଦରୁ ପଢ଼ନ୍ତୁ, 29ରୁ ପଢ଼ନ୍ତୁ ସାର୍।
30 ପଢ଼ିବା। କିନ୍ତୁ ସେମାନେ ତାହାଙ୍କୁ ବଳାଇ କହିଲେ, ଆମ୍ଭମାନଙ୍କ ସାଙ୍ଗରେ ରୁହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଗଲାଣି। ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ।
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ।
Hallelujah, hallelujah, praise Lord. ଏମାନଙ୍କର ଚକ୍ଷୁ ଏଇ ଯାଇ ବନ୍ଦ ଥିଲା। ଏତେ ସମୟ ଯୀଶୁ ସେମାନଙ୍କୁ ଚାଲି ଚାଲି ଏବେ ବି ଏମାନଙ୍କର ଚକ୍ଷୁ ବନ୍ଦ ଅଛି, ଏମାନେ ଯୀଶୁକୁ ଚିହ୍ନି ପାରୁନାହାନ୍ତି। ଯେତେବେଳେ ଯୀଶୁ ସେମାନଙ୍କୁ କ'ଣ ସେ ରୋଟି ଦେଲେ, ସେମାନଙ୍କୁ ଆଶୀର୍ବାଦ କଲେ, ତାପରେ ସେମାନଙ୍କର ଧୀରେ ଧୀରେ ସେମାନଙ୍କର ଭିତରର ମନ ଖୋଲୁଛି, ଆଖି ସେମାନଙ୍କର ଉତ୍ତପ୍ତ ଭିତରୁ ହେଉଛି, ତାଙ୍କର ଯେଉଁ ଶୈତାନ ଦ୍ୱାରା ଲେପିତ ସେଇ ଲାମିନେସନଟା ଧୀରେ ଧୀରେ ହଟି ଯାଉଛି। ଆଉ 31 ପଦ ଲେଖା ହେଇଛି, ତହିଁରେ ସେମାନଙ୍କର ଚକ୍ଷୁ କ'ଣ ଗଲା? ଖୋଲିଗଲା, ଫିଟିଗଲା, ଆଉ ସେମାନେ ତାହାଙ୍କୁ ଚିହ୍ନିଲେ। ଆଉ ଯେତେବେଳେ ସେମାନେ ଚିହ୍ନିଲେ, ଯୀଶୁ କ'ଣ ହେଲେ? ଅନ୍ତର୍ହିତ ହେଇଗଲେ, ଡିସାପିୟର୍ଡ। ଯୀଶୁ ମାୟା ହେଇଗଲେ। ଆମର ଦେଶିଆ କଥାରେ ଯଦି କହିଲେ, ଯୀଶୁ ମାୟା ହେଇଗଲେ। ତାପରେ ସେମାନେ ନିଜର କନଫେସନ୍ କରୁଛନ୍ତି। ଦେଖନ୍ତୁ 32 ପଦରେ, ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। କ'ଣ କଥାବାର୍ତ୍ତା କରୁଥିଲେ? ପ୍ରଭୁଙ୍କ ବାକ୍ୟ କଥାବାର୍ତ୍ତା କରୁଥିଲେ, ସୁସମାଚାର କଥାବାର୍ତ୍ତା କରୁଥିଲେ, ମୋଶାଙ୍କ ବ୍ୟବସ୍ଥାରୁ କହୁଥିଲେ, ଭବିଷ୍ୟତ ବକ୍ତାମାନଙ୍କର ଶାସ୍ତ୍ରରୁ ସେ ସେମାନଙ୍କୁ ବୁଝାଉଥିଲେ। ସେତେବେଳେ ପ୍ରଭୁଙ୍କ ବାକ୍ୟ ଯେତେବେଳେ ସେ ଆମକୁ କହୁଥିଲେ, ସେତେବେଳେ କ'ଣ ହେଉଛି? ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ସେତେବେଳେ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କର ହୃଦୟ ଉତ୍ତପ୍ତ ହେଉନଥିଲା? ହାଲେଲୁୟା। ଏ ଉତ୍ତପ୍ତଟା ସେଠୁ ଷ୍ଟାର୍ଟ ହେଇଥିଲା, ରାସ୍ତାରୁ ଷ୍ଟାର୍ଟ ହେଇଥିଲା। ଉତ୍ତପ୍ତ ହେଇ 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 ତାଙ୍କର ଯେଉଁ ଲେପିତ ହେଇଥିଲା ଦୁଷ୍ଟାତ୍ମା ଶୈତାନ ଦ୍ୱାରା, ସେଇଟା ସମ୍ପୂର୍ଣ୍ଣ ଜଳି ପଳି ପାଉଁଶ ହେଲା ପରେ ଏବେ ସେମାନେ ଯୀଶୁଙ୍କୁ ଦେଖିପାରୁଛନ୍ତି। ଆଉ ଯେତେବେଳେ ଦେଖିପାରିଲେ, ଯୀଶୁଙ୍କୁ ଚିହ୍ନି ପାରିଲେ, ସେମାନଙ୍କର ଯେଉଁ ନିରାଶ ଥିଲା, ସେମାନଙ୍କର ଯେଉଁ ହତାଶ ଥିଲା, ସେମାନେ ଯେଉଁ ଭାଙ୍ଗି ପଡ଼ିଥିଲେ, ସେମାନେ କୁଆଡ଼େ ଯାଉଥିଲେ? ଇଆଡ଼େ ଯାଉଥିଲେ। ଆଉ ଯେତେବେଳେ ଇଆଡ଼େ ଯାଉଥିଲେ, ସେମାନେ କ'ଣ କଲେ ସେହି ମୁହୂର୍ତ୍ତରେ? ତାପରେ 33ରେ ଲେଖାଯାଇଛି, ଆଉ ସେଇମାନେ ସେହି ଦଣ୍ଡରେ, ଆଟ୍ the same time. ସମୟ ନଷ୍ଟ କରନ୍ତୁ ନାହିଁ, ସମୟ ବହୁତ ମୂଲ୍ୟବାନ ଅଟେ। ଯେବେ ଆପଣଙ୍କୁ ଲାଗୁଛି ପ୍ରାର୍ଥନା କରିବା ପାଇଁ, ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରନ୍ତୁ। ଯେବେ ଆପଣଙ୍କୁ ଲାଗୁଛି ବାଇବଲ ପଢ଼ିବା ପାଇଁ, ବାଇବଲ ପଢ଼ନ୍ତୁ। ସେହି ଦଣ୍ଡରେ ସେମାନେ ଉଠିଲେ ଆଉ ଜେରୁସାଲମ ଆଡ଼େ ଦୌଡ଼ିଲେ। Hallelujah, hallelujah. ଏତେ ଦୂର ସେମାନେ ଯାଇଥିଲେ, ଏବେ ସେମାନେ you turn ମାରୁଛନ୍ତି। ଯେତେବେଳେ ସେମାନେ ଚିହ୍ନିଲେ ଯୀଶୁଙ୍କୁ, ଆରେ ଯୀଶୁ ତ ମରିନାହାନ୍ତି, ଯୀଶୁ ଜୀବିତ ଅଛନ୍ତି, ଆମର ଆଶା ଏବେ ବି ଅଛି, ଆମର ଭରସା ଏବେ ବି ଅଛି, ଆମ ଯୀଶୁ ଜୀବିତ ଅଛନ୍ତି। ଆଉ ଇମାୟକୁ କାହିଁକି ଯିବା? ଆଉ ଇମାୟକୁ କାହିଁକି ଯିବା? You turn ମାରନ୍ତୁ, ୟେରୁସାଲମକୁ ଚାଲନ୍ତୁ, ଆଉ ଯେଉଁ ଆମର ଭାଇମାନେ ଅଛନ୍ତି ସେମାନଙ୍କ ପାଖକୁ ଯାଇକି ସୁସମାଚାର ଆମେ କହିବା। ସେମାନେ ଦୌଡ଼ି ଦୌଡ଼ି ଆସିଲେ ଆଜ୍ଞା, 10 କିଲୋମିଟର ସେମାନେ ଯାଇଥିଲେ ଆଉ ଯୀଶୁଙ୍କୁ ଚାଲି ଚାଲି ଆଉ କେତେ ଦୂର ଭିତରକୁ କିଏ ଜାଣେ ଯାଇଥିବେ ଏମାନେ। ଆହୁରି you turn ମାରିକି ଦୁଇ ଜଣ ଦୌଡ଼ି ଦୌଡ଼ି ଆସିକି ସେହିଦିନ ସେମାନେ ପହଞ୍ଚୁଛନ୍ତି ଆଉ ଜେରୁସାଲମକୁ। ଆଉ ପହଞ୍ଚିକି ସେମାନେ କହୁଛନ୍ତି ଖୁସିରେ, ଆମେ ଯୀଶୁଙ୍କୁ ଦେଖିଲୁ, ଯୀଶୁ ଉଠିଛନ୍ତି, ଆମେ ତ ନିରାଶ ହେଇଥିଲୁ, ଆମେ ତ ହତାଶ ହେଇଥିଲୁ, ଯୀଶୁ ଜୀବିତ ଅଛନ୍ତି। ହାଲେଲୁୟା, ପ୍ରେଜ୍ ଲର୍ଡ। ପୁନରୁତ୍ଥାନ ପରେ ଯୀଶୁଙ୍କର ସେବା କାର୍ଯ୍ୟକୁ ଯଦି ମୁଁ ଗୋଟେ ଲାଇନ୍ରେ କହିବି, ସେଇଟା ଥିଲା ରେଷ୍ଟୋରେସନର ମିନିଷ୍ଟ୍ରି। ପିତର ଫେରି ଯାଇଥିଲା, ପିତରଙ୍କୁ ପୁନର୍ବାର ଆଣିଲେ। ଥୋମା ବିଶ୍ୱାସ କରୁନଥିଲେ, ଥୋମାଙ୍କୁ ବିଶ୍ୱାସ କରାଇଲେ। ଏ ଦୁଇ ଜଣ ବାହାରକୁ ଯାଉଥିଲେ, ଏମାନଙ୍କୁ ଆଣିଲେ। 12 ଜଣ ଶିଷ୍ୟମାନଙ୍କୁ ଆହୁରି ବାନ୍ଧିକି ରଖିଲେ। ହାଲେଲୁୟା। ଛିନ୍ନ ଭିନ୍ନ ମଣ୍ଡଳୀକୁ ଆହୁରି ସଶକ୍ତ କଲେ, ଭାଙ୍ଗି ଯାଇଥିବା ଲୋକମାନଙ୍କୁ ଆହୁରି ମଜବୁତ କଲେ, ବିଶ୍ୱାସହୀନ ଲୋକମାନଙ୍କୁ ଆହୁରି ବିଶ୍ୱାସ ଦେଲେ, ଆଉ ଆତ୍ମିକ ହରାଇଥିବା ଲୋକମାନଙ୍କୁ ଆହୁରି ଆତ୍ମିକ ଦେଲେ। କହିଲେ, ମୁଁ ବଞ୍ଚିଛି, କୁଆଡ଼େ ଯିବାର ନାହିଁ, ମୁଁ ସେହି ଯୀଶୁ ଏବେ ବି ଅଛି, ମୁଁ ଆପଣଙ୍କ ସଙ୍ଗରେ ସଦାକାଳ ଅଛି, ଆଉ କେବେ ଆପଣଙ୍କୁ ଛାଡ଼ିକି ଯିବେ ନାହିଁ। ମୁଁ ଆପଣଙ୍କୁ ଅଛି, ମୋତେ ଯେତେବେଳେ ଯୀଶୁ ମୋତେ ଯେମିତି ପିତା ପଠାଇଲେ, ମୁଁ ସେମିତି ତୁମକୁ ପଠାଉଅଛି, ଆଉ ତୁମ ସହିତ ମୁଁ ସବୁବେଳେ ଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଗୋଟେ ହିଁ ସେବା କାର୍ଯ୍ୟ ପୁନରୁତ୍ଥାନ ପରେ ଯୀଶୁ କଲେ, ସେଇଟା ହେଉଛି ଆପଣା ମଣ୍ଡଳୀକୁ ସଶକ୍ତ କଲେ। ସେଥିପାଇଁ ମୁଁ ଗୋଟେ କଥା କହିବି, ପୁନରୁତ୍ଥାନ ପରେ ଯେଉଁ ସେବା ପ୍ରଭୁ ଆଜି ମଧ୍ୟ ଆମ ଜୀବନରେ କରିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ଆତ୍ମିକତାର ସଶକ୍ତ ଆଉ ବିଶ୍ୱାସରେ ଆହୁରି ମଜବୁତ, ମଣ୍ଡଳୀରେ ଏକାଗ୍ରତା, ପ୍ରଭୁଙ୍କ ପାଇଁ ଆହୁରି ପ୍ରେମ ବଢ଼େଇକି ଆଗକୁ ବଢ଼ିବାଟା। ସେଥିପାଇଁ ଯଦି ଯୋହନ 21 ପଢ଼ିବା, ପିତରଙ୍କୁ ଡାକିକି କହୁଛନ୍ତି, ପିତର, ମୋତେ ପ୍ରେମ କରୁଛ କି? ପିତର, ମୋତେ ସ୍ନେହ କରୁଛ କି? ପିତର କହୁଛି, ହଁ ପ୍ରଭୁ, ଆପଣ ଜାଣନ୍ତି, ମୋ ମେଷମାନଙ୍କୁ ଚରାଅ। ଯେତେବେଳେ ପୁନରୁତ୍ଥାନ ପରେ ସମସ୍ତଙ୍କୁ ଶେଷ ଥର ପାଇଁ ଦର୍ଶନ ଦେଲେ, ଆଉ ସେମାନେ ଗୋଟେ ଜାଗାରେ ଅଛନ୍ତି, ସେମାନଙ୍କ ଉପରେ ସେ ନିଶ୍ୱାସ ଛାଡ଼ିଲେ, ପବିତ୍ର ଆତ୍ମା ଦେଲେ ଆଉ କହିଲେ, ତୁମେ ଯାଅ, ସେବା କର, ମୁଁ ତୁମ ସହିତ ଅଛି, ଇଆଡ଼େ ସିଆଡ଼େ ହୁଅ ନାହିଁ, ଜିରୁସାଲମରେ ରୁହ। ଏଇ 24 ପଦରେ ଲେଖା, 24 ପର୍ବ ଲେଖାଯାଇଛି, ଜିରୁସାଲମ ଛାଡ଼ନି, ପଢ଼ନ୍ତୁ ଆଜ୍ଞା ସେ ପଦ, ସେଟା ପଦ ପଢ଼ିକି ଆମେ ସମାପ୍ତ କରିବା। 24 ତାର 49 ପଦ ପଢ଼ନ୍ତୁ, 49।
ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ।
କୋଉଠି ରୁହ? ଜେରୁସାଲମରେ ରୁହ। ଇମାୟକୁ ଆଉ ଯାଅ ନାହିଁ, ମାଛ ଧରିବାକୁ ଆଉ ଯାଅ ନାହିଁ, ବାହାରେ ଆଉ ଯାଅ ନାହିଁ। ଏଇଟା ମୋ ମନ୍ଦିର, ଏଇଟା ମୋ ଜାଗା, ଏଠି ମୋ ଲୋକ ରହିବେ, ଏଠି ରୁହ, ବାହାରକୁ ଯାଅ ନାହିଁ। ଆଜି ମଧ୍ୟ ପ୍ରଭୁ ଯୀଶୁ ସେ ଗୋଟେ କଥା କହିବା ପାଇଁ ଚାହାନ୍ତି, ମଣ୍ଡଳୀରେ ରୁହନ୍ତୁ, ଆତ୍ମାରେ ରୁହନ୍ତୁ, ସମାବେଶରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ, ମୋତେ ଛାଡ଼ିକି ଯାଅ ନାହିଁ, ମୁଁ ତୁମ ସହିତ ଅଛି, ମୁଁ ତୁମ ସହିତ ଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ସେଥିପାଇଁ ଆମେ ସମସ୍ତେ ପ୍ରଭୁଙ୍କ ଲୋକମାନେ ପୁନରୁତ୍ଥାନର ସେହି ଶକ୍ତିରେ ଏକାଗ୍ରତ ହେଇକି ରହିବା, ବିଶ୍ୱାସରେ ରହିବା, ଆତ୍ମାରେ ରହିବା, ପ୍ରଭୁଙ୍କ ଠାରୁ ଦୂରକୁ ଯିବା ନାହିଁ। ଗୀତ ସଂହିତାରେ ଅନେକ ଜାଗା ଲେଖାଯାଇଛି, ସେ ଆମ ସଙ୍ଗରେ ଅଛନ୍ତି। ଆମେ ଯିଶାଇୟରେ ପଢ଼ିଲୁ, ଭୟ କର ନାହିଁ, ମୁଁ ତୁମର ସହବର୍ତ୍ତୀ। ସେ ଆମ ସହିତ ଅଛନ୍ତି। ଯେତେ ବଡ଼ ସମସ୍ୟା, ଦୁଃଖ ଯାହା ବି ଥାଉ ନା କାହିଁକି, ସେ ଆମ ନିକଟରେ ଅଛନ୍ତି। ଗୋଟେ ବାକ୍ୟ ଲେଖାଯାଏ, ସେ ବିପଦ ବେଳେ ଆମର ଅତି ନିକଟବର୍ତ୍ତୀ ସହାୟ। ଏ ଟର୍ମଟା ୟୁଜ୍ କରାଯାଇଛି, ଅତି ନିକଟବର୍ତ୍ତୀ ସହାୟ ବୋଲେ ଏତେ ଦୂରକୁ ନାହିଁ, ବହୁତ ପାଖରେ ଅଛନ୍ତି, ବହୁତ ପାଖରେ, ବହୁତ ପାଖରେ ସେ ଅଛନ୍ତି। ଆମ ଈଶ୍ୱର ଆମକୁ ଛାଡ଼ି ସେ କେବେ ବି ଯିବେ ନାହିଁ। ସେଥିପାଇଁ ପ୍ରଭୁରେ, ଆତ୍ମାରେ, ବିଶ୍ୱାସରେ ଆଗ ବଢ଼ି ପ୍ରଭୁଙ୍କର ମହିମା ପାଇଁ କାମ କରିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Hallelujah, praise Lord, praise Lord. ସୁନ୍ଦର ବାକ୍ୟ ମାନେ ଶୁଣିଅଛୁ। ପ୍ରଭୁ ତାଙ୍କ ଦାସଙ୍କ ମୁଖରୁ କଥା କହିଅଛନ୍ତି, ତାଙ୍କ ଦାସଙ୍କୁ ବ୍ୟବହାର କଲେ, ସେ ଆମମାନଙ୍କୁ ସୁନ୍ଦର ବାକ୍ୟରେ କଢ଼ାଇ ଆଣିଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନମାନଙ୍କରେ ଅନେକ ଅଞ୍ଚଳରେ ଏହିପରି ନିଗୂଢ଼ ତତ୍ତ୍ୱ ତାହାଙ୍କ ମୁଖକୁ ବ୍ୟବହାର କରି ପରିପ୍ରକାଶ କରନ୍ତୁ। ସେ କହୁଥିଲେ, ରୁଦ୍ଧ ହୋଇଥିବା ଚକ୍ଷୁକୁ ଯୀଶୁ ଉନ୍ମୁକ୍ତ କରନ୍ତି। ଫେରି ଯାଉଥିବା ଲୋକଙ୍କୁ, ବ୍ୟାକସ୍ଲାଇଡ୍ ଯେଉଁମାନେ ହେଇଯାନ୍ତି, ସେମାନଙ୍କୁ ପୁନର୍ବାର ସେ ପୂର୍ବ ସ୍ଥାନକୁ କଢ଼ାଇ ନିଅନ୍ତି। ଆମମାନଙ୍କ ପରମେଶ୍ୱର ଯଦି କାହାରି ଆମମାନଙ୍କ ମଧ୍ୟରେ ଅନ୍ଧତ୍ୱ, ଆତ୍ମିକ ଅନ୍ଧ, ଯଦି ଚକ୍ଷୁ ରୁଦ୍ଧ ହୋଇଅଛି, ତାହେଲେ ପରମେଶ୍ୱରଙ୍କ ନିକଟକୁ ଯୀଶୁଙ୍କୁ ଡାକନ୍ତୁ ଆପଣମାନେ, ସେ ଆପଣମାନଙ୍କର ଚକ୍ଷୁକୁ ସେ ଉନ୍ମୁକ୍ତ କରିପାରନ୍ତି। ଯଦି ଆପଣମାନଙ୍କ ଜୀବନରେ ସେଇଦିନ ପରି ପଛକୁ ଫେରି ଯାଉଥିବାର ଯଦି କିଛି ଦେଖାଯାଉଅଛି କି ଆପଣମାନଙ୍କ ଜୀବନରେ ଭାଙ୍ଗି ପଡ଼ିଯାଉଥିବା, ବ୍ୟାକସ୍ଲାଇଡ୍ ହେବାର କିଛି ଦେଖାଯାଉଅଛି, ତାହେଲେ ଯୀଶୁଙ୍କ ନିକଟକୁ ଯାଆନ୍ତୁ। ସେ ଆପଣମାନଙ୍କୁ ପୁନର୍ବାର ଆପଣଙ୍କ ପୂର୍ବ ସ୍ଥାନକୁ କଢ଼ାଇ ନେବେ। ଆସନ୍ତୁ ଆମେ ଗୋଟେ ଗୀତ ଗାଇ ଗାଇ ଆମେ ପରମେଶ୍ୱରଙ୍କର ଗୌରବ କରିବା ଏବଂ ଦାନ ସଂଗ୍ରହ କରିବା। ସୁନ୍ଦର ବାକ୍ୟ, ବହୁତ ଭଲ ଲାଗିଲା ମୋତେ। ପ୍ରଭୁ ଆଶୀର୍ବାଦ କରନ୍ତୁ।